କରୋନାର ଦ୍ୱିତୀୟ ଲହରରେ ସାଂଘାତିକ ଚିତ୍ର, ଜୀବନ ସହିତ ବିଗୁଡ଼ୁଛି ଜୀବିକା, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ।
ହସ୍ପିଟାଲ ଭିତରେ ରୋଗୀ ସେବାର ବିକଟ ଚିତ୍ର, ଆକ୍ରମଣର ଶିକାର ହେଲେ ସ୍ୱାସ୍ଥ୍ୟକର୍ମୀ।
ମହାମାରୀର ଭୟାବହତା ବଢ଼ାଉଛି ଅମ୍ଳଜାନ ସଙ୍କଟ, ଚାଲିଯାଉଛି ଶହ ଶହ ଅମୂଲ୍ୟ ଜୀବନ।
କରୋନାରେ କେବଳ ବଳି ପଡ଼ିନାହାନ୍ତି ସାଧାରଣ ଜନତା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଏକ ରିପୋର୍ଟ ଅନୁସାରେ କରୋନାର ଦ୍ୱିତୀୟ ଲହରୀରେ ଭାରତରେ ପାଖାପାଖି 748 ଜଣ ଡାକ୍ତର ହରାଇଛନ୍ତି ଜୀବନ।
ହ୍ୟାଲୋ।
ଜି, ତମେ ଠିକ୍ ଅଛ ନା? କାଲି ରାତିରୁ କେତେ ଥର ଫୋନ୍ ଟ୍ରାଏ କରୁଛି, ହେଲେ ତମେ ଫୋନ୍ଟା କ'ଣ ପାଇଁ ଉଠଉନ ଯେ? କ'ଣ ହେଇଛି? Any problem?
I am okay, Neha. ବାସ୍ ଟିକେ ମୁଡ୍ ଠିକ୍ ନଥିଲା, not feeling well.
କ'ଣ ହେଇଛି ଧନ? ଆରେ ଲାଷ୍ଟ କିଛି ଦିନ ହେଲାଣି ତମେ ନା ନିଜ ଆଡ଼ୁ ଫୋନ୍ କରୁଛ ନା ମେସେଜ କରୁଛ। କ'ଣ ହେଇଛି ତ କୁହ ନା। ଆରେ ମୁଁ ଲକଡାଉନ ପାଇଁ ଯଦି ଘରକୁ ଆସିନଥାନ୍ତି, ପକ୍କା ତମ ପାଖକୁ ଯାଇଥାନ୍ତି।
I am okay, Neha, ବ୍ୟସ୍ତ ହୁଅନି। ବାସ୍ ନିଜକୁ ଟିକେ ଶ୍ୱାସରୁଦ୍ଧ ଲାଗୁଛି, ମୁଁ ଠିକ୍ ଅଛି।
ଆରେ ଶୁଣ, ତମ ଦେହ ଭଲ ଅଛି ତ?
ଠିକ୍ ଅଛି ନେହା, ବାସ୍ ମୋତେ କିଛି ଦିନ ପାଇଁ ଟିକେ ଏକୁଟିଆ ଛାଡ଼ିଦିଅ ପ୍ଲିଜ୍।
ଆରେ ଶୁଣ।
ପ୍ଲିଜ୍ କହିଲି ନା, leave me alone please, bye. Hello sir, ନମସ୍କାର।
Yes Jeet, what's happening? ତମେ ଦୁନିଆରେ ଅଛ କି ନାହିଁ? Are you okay? Last 20 days ହେଲା ତମେ ଲିଭ୍ରେ ନା ଅଫିସ ଆସୁଛ ନା ଗ୍ରୁପରେ active. Is there anything wrong?
ହଁ, ନାଇଁ sir, nothing wrong sir, but I think there is something wrong with this environment sir.
କ'ଣ କହୁଛ ମୁଁ କିଛି ବୁଝିପାରୁନି। ଦେଖ ଜିତ୍, we are going through a crisis now. All over clients are turning out, market going down. ଆରେ I have to take some decision now. Look, ମୁଁ ତମକୁ ଗୋଟେ ମେଲ୍ କରିଛି, please go through and send me the PPT by evening today. Take it urgent. Yes, you have to join office within 3 days.
But sir.
No Jeet, management pressure ଅଛି। ଆରେ ମୁଁ ଜାଣିଛି ଲୋକ ମରୁଛନ୍ତି, କିନ୍ତୁ ତମେ ମାସ ମାସ ଧରି ଛୁଟି ନେଇପାରିବନି। Otherwise I have to take some decision. Mind it please.
Okay sir, thank you so much sir.
ହ୍ୟାଲୋ।
ହ୍ୟାଲୋ ଜିତ୍, ତୁ କୋଉଠି?
ହଁ ଆଲୋକ, ମୁଁ ଘରେ ଅଛି, କହ କ'ଣ ଖବର?
ଭାଇ, ବହୁତ ସିରିୟସ୍ ପ୍ରୋବ୍ଲେମରେ ପଡ଼ିଛି ମୁଁ।
ଆରେ କ'ଣ ହେଇଛି କହୁନୁ?
ଭାଇ, ଗୋଟେ ନମ୍ବର ନେ ପ୍ଲିଜ୍, ସେ ଲୋକକୁ ଟିକେ ଫୋନ୍ କଲୁ।
ହ୍ୟାଲୋ।
ହ୍ୟାଲୋ।
ସୁରେଶ ଶର୍ମା କହୁଥିଲେ? ହଁ, ମୁଁ ଜିତ୍ ମହାପାତ୍ର କହୁଥିଲି, ଆଲୋକ ଦାସ ବାବୁଙ୍କ ଜଣେ କ୍ଲୋଜ୍ ଫ୍ରେଣ୍ଡ। ଜାଣିପାରିଲେ?
କौन ଆଲୋକ ଦାସ? ଆପଣ କିଏ କହୁଥିଲେ?
ହଁ, ଆପଣ ମେ ବି ମୋତେ ଜାଣିନାହାନ୍ତି, ମେ ବି ମୁଁ ବି ଆପଣଙ୍କୁ ଜାଣିନି, କିନ୍ତୁ ଗୋଟେ କଥା ଆଜ୍ଞା, ଆପଣ 18,000 ଟଙ୍କା ନେଲା ପରେ
ହୁଁ ହୁଁ
ଅକ୍ସିଜେନ୍ ଦେଉନାହାନ୍ତି। ଦୁଇଟା ସିଲିଣ୍ଡର ପାଇଁ ଆପଣଙ୍କୁ ଆଲୋକ ରିକ୍ୱେଷ୍ଟ କରିଥିଲା, କିନ୍ତୁ ଆପଣ ତା ଫୋନ୍ ଉଠାଉନାହାନ୍ତି। ଦେଖନ୍ତୁ, ବାଧ୍ୟ କି ମୁଁ ଆପଣଙ୍କୁ ଫୋନ୍ କରୁଛି। ଏଇଟା କ'ଣ ଠିକ୍ କଥା? ସେ ପିଲାଟା ଆଜ୍ଞା ପ୍ରୋବ୍ଲେମରେ ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ ଅଭଦ୍ରାମି।
ଶୁଣନ୍ତୁ ଆଜ୍ଞା, ଆପଣ ଯଦି କିଏ ଫୋନ୍ କରିଛନ୍ତି ତାହେଲେ ଆମେ କହିଦେଉଛୁ, ଯାହାର ଅକ୍ସିଜେନ୍ ଏବେ ଦରକାର ସେ ତ ଫୁଲ୍ ପେମେଣ୍ଟ କରିଦବ ନା। ଆମ ସହ ଖେଳିଲେ ଆମେ କ'ଣ କରିବୁ?
ଆମେ ଖେଳୁଛୁ ନା ଆପଣ? ଆପଣ ଜାଣିଛନ୍ତି ଦୁଇ ଜଣ ପେସେଣ୍ଟ ବର୍ତ୍ତମାନ ଆଇସିୟୁରେ ପଡ଼ିଛନ୍ତି। ଯଦି ସେମାନଙ୍କୁ ଅକ୍ସିଜେନ୍ ନ ମିଳେ ସେମାନେ ମରିଯିବେ। କ'ଣ ମଜାକ ଚାଲିଛି ନା କ'ଣ? ଦେଖନ୍ତୁ, ଆମେ ପୁଲିସରେ କମ୍ପ୍ଲେନ୍ କରିବୁ।
ଆପଣଙ୍କର ଅକ୍ସିଜେନ୍ ଦରକାର ଥିଲେ ଆପଣ ଏ ବାଜେ କଥା କହିନଥାନ୍ତେ। ଫାଷ୍ଟ ଫୁଲ୍ ପେମେଣ୍ଟ କରନ୍ତୁ, ଆମ ପାଖେ ଟାଇମ୍ ନାହିଁ।
କ'ଣ କହିଲେ? ବାଜେ କଥା? କ'ଣ ଗ୍ୟାରେଣ୍ଟି ଆପଣ ଫୁଲ୍ ପେମେଣ୍ଟ କଲା ପରେ ଆମକୁ ସପୋର୍ଟ କରିବେ ବୋଲି, ଖେଳିବେନି ବୋଲି?
ବାଲକୁ ଟେନସନ୍ ଦିଅନ୍ତୁନି, ଯାଆନ୍ତୁ, କ'ଣ ଛୋଡ଼ିବେ।
କ'ଣ? Hello, hello, hello.
ଜିତ୍, ବାପା ଆଉ ଭାଇ ଅକ୍ସିଜେନ୍ ଅଭାବରୁ ଆଜି ଭେଣ୍ଟିଲେଟରରେ ଚାଲିଗଲେ। ସେ ଲୋକଟା ମୋ ବଂଶ ବୁଡ଼େଇ ଦେଲାରେ। ଜାଣିଛୁ, ଏବେ ହସ୍ପିଟାଲ ବାଲା ବି ଦୋଷ ମାନିବାକୁ ରାଜି ହେଉନାହାନ୍ତି। ସେମାନଙ୍କ ଅକ୍ସିଜେନ୍ ଲେବୁଲ୍ ପୁରା ଡ୍ରପ୍ ହେଇଗଲା, 65 ବିଲୋ। ସେମାନେ ଅକ୍ସିଜେନ୍ ଦିଅ, ଅକ୍ସିଜେନ୍ ଦିଅ କହିବାକୁ ଚେଷ୍ଟା କରୁଥିଲେ, ଦେଇପାରିଲିନି, ମିଳିଲାନି। ମୋ ବଂଶ ବୁଡ଼େଇ ଦେଲାରେ।
କରୋନା ମହାମାରୀ ଠାରୁ ଭୟଙ୍କର ହେଉଛି ବେରୋଜଗାରର ମହାମାରୀ। ଲକ୍ଷାଧିକ ଯୁବକ ହରାଉଛନ୍ତି ଜୀବିକା।
Odisha extends statewide lockdown till June 17, but the daily COVID deaths are rising day by day.
ଆରେ, ମୁଁ ଜାଣିଛି ଲୋକ ମରୁଛନ୍ତି, କିନ୍ତୁ ତମେ ମାସ ମାସ ଧରି ଛୁଟି ନେଇପାରିବନି। Otherwise I have to take some decision.
Hello.
Hello.
କିଏ କହୁଥିଲେ?
ମୁଁ କୋଭିଡ ହସ୍ପିଟାଲରୁ କହୁଥିଲି। ଆପଣ ଦିବାକର ମହାପାତ୍ରଙ୍କ ପୁଅ କହୁଥିଲେ ତ?
ହଁ, କହୁଥିଲି।
ଗୁଡ୍ ନ୍ୟୁଜ୍ ସାର୍, ଆପଣ ବାପାଙ୍କ ପାଇଁ ଅଲରେଡ଼ି ଅକ୍ସିଜେନ୍ ଆଭେଲେବଲ୍। ଇମିଡ଼ିଏଟ୍ ଆପଣ ଏବେ ଅକ୍ସିଜେନ୍ ପାଇଁ ପେମେଣ୍ଟ କରିଦିଅନ୍ତୁ sir.
Thank you, thank you so much sir. ଆପଣ ମୋ ବାପାଙ୍କ ପାଇଁ ଅକ୍ସିଜେନ୍ ଆରେଞ୍ଜ କରିଦେଲେ, କିନ୍ତୁ ସାର୍ ଗୋଟେ କଥା ପଚାରିପାରିବି କିଛି, ଯଦି ଆପଣ ଖରାପ ନ ଭାବନ୍ତି?
ହଁ, କହୁନାହାନ୍ତି ସାର୍।
କହୁଛି ସାର୍। ହିସାବ ରଖିଛନ୍ତି ଆଜି ଆପଣଙ୍କ ହସ୍ପିଟାଲରେ ଯେତେ ଜଣ ପେସେଣ୍ଟ ଆଡ଼ମିଟ୍ ହେଇଛନ୍ତି, ସେମାନଙ୍କର ଅକ୍ସିମିଟରରେ ଲେବୁଲ୍ କେତେ ଆସୁଛି? ହିସାବ ରଖିଛନ୍ତି ସାର୍? ଆଜି ଜିଲ୍ଲାରେ କେତେ ଜଣ ପେସେଣ୍ଟଙ୍କର ଡେଥ୍ ହେଇଛି, ହିସାବ ରଖିଛନ୍ତି ସାର୍? ଆମ ରାଜ୍ୟରେ କରୋନା ପାଇଁ ଆଜି କେତେ ଜଣ ଲୋକ ଆଖି ବୁଜିଛନ୍ତି, ଏସବୁର ହିସାବ ରଖିଛନ୍ତି ସାର୍?
ନାଇଁ, ମୋର ମନେ ନାହିଁ ଆକ୍ଚୁଆଲି, ବଟ୍ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଜଷ୍ଟ ଆସ୍କିଂ ସାର୍। ଆଜିକି 7 ଦିନ ତଳେ ମୋ ବାପା ଆପଣଙ୍କ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆପଣ ହିସାବ ରଖିଛନ୍ତି ସେ ଆପଣଙ୍କ ହସ୍ପିଟାଲରେ ଅଛନ୍ତି ନା ଆଉ କେଉଁ ହସ୍ପିଟାଲକୁ ତାଙ୍କୁ ଟ୍ରାନ୍ସଫର୍ କରିଦିଆଯାଇଛି? ଆପଣ ହିସାବ ରଖିଛନ୍ତି ସାର୍, ସେ 7 ଦିନ ହେଲା ଗୋଟେ ବେଡ଼୍ରେ ଅଛନ୍ତି ନା ଆଉ କେଉଁ ବେଡ଼୍କୁ ଯାଇଛନ୍ତି? ଆପଣ ହିସାବ ରଖିଛନ୍ତି ଜଣେ କୋଭିଡ଼ ପେସେଣ୍ଟ ନିଜ ବେଡ଼୍ରେ କେତେ ସୁରକ୍ଷିତ ସାର୍?
ସରି ଆଜ୍ଞା, ପୁରା ଜିଲ୍ଲା ଆଉ ରାଜ୍ୟର ହିସାବ ମୋ ପାଖରେ ନାହିଁ। ଦେଖନ୍ତୁ ଆଜ୍ଞା, ସେମିତି ହେଲେ କେତେ ପେସେଣ୍ଟ ଆସୁଛନ୍ତି ଯାଉଛନ୍ତି ମୋର ସରି।
ହଁ, କୁହନ୍ତୁ କୁହନ୍ତୁ।
କ'ଣ କହିବାକୁ ଚାହାନ୍ତି ଆପଣ? ଦେଖନ୍ତୁ ସାର୍, ମୁଁ ଫୋନ୍ କରିଥିଲି ଆପଣଙ୍କର O2 ଦରକାର ଅଛି ନା ନାହିଁ କହିଲେ।
କ'ଣ କହିବି ସାର୍, ଆକ୍ଚୁଆଲି ଆପଣଙ୍କର ଟ୍ରିଟମେଣ୍ଟର ଯେଉଁ ତରିକା ନାହିଁ ନା ସାର୍, ତାକୁ ମୁଁ କିକ୍ ମାରୁଛି ସାର୍। ଓ ଆପଣଙ୍କର ଯେଉଁ ନାଁ ଦିଆଯାଇଛି ଦ୍ୱିତୀୟ ଈଶ୍ୱର, ତାପରେ ମୁଁ ଛେପ ପକାଉଛି ସାର୍। ଆଠୁ।
ଆପଣ କହିବାର ସୀମା ଟପି ଯାଉଛନ୍ତି ଆଜ୍ଞା। ଆପଣ ଜାଣିଛନ୍ତି ଏହାର ପରିଣାମ କ'ଣ ହେବ? ଏ କଲ୍ ରେକର୍ଡ ହେଉଛି ଆଜ୍ଞା।
ଓ, ମୁଁ ଡରିଗଲି ସାର୍, ମୁଁ ଡରିଗଲି ଆଜ୍ଞା। କ'ଣ ମୋତେ ଆରେଷ୍ଟ କରିବେ? ଏ କଲ୍ଟା ମିଡ଼ିଆକୁ ଦେବେ? ୟେସ୍। ଆରେ ଆପଣମାନେ ପୁରା ପେସେଣ୍ଟମାନଙ୍କୁ ଶୋଷଣ କରୁଛନ୍ତି, ଠିକ୍ ସ୍ଲୋ ପଏଜନ୍ ପରି। ଆରେ ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରି ମାରି ଦେଉଛନ୍ତି। କ'ଣ ଭୁଲ କହିଲି?
ଭୁଲ ଶୁଣୁଛନ୍ତି ଆପଣ। ଡକ୍ଟର, ମେଡିକାଲ ଷ୍ଟାଫ୍, ନର୍ସ ପେସେଣ୍ଟମାନଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି। କିନ୍ତୁ ଆପଣ ଭଳିଆ କିଛି ଲୋକ ଆମକୁ ବଦନାମ କରିବାକୁ ଚାହୁଁଛନ୍ତି। ମୁଁ ରଖୁଛି ଆଜ୍ଞା, ଆପଣ ଆମର ଟାଇମ୍ ୱେଷ୍ଟ କରୁଛନ୍ତି।
ରଖନ୍ତୁନି ସାର୍, ଏ କଲ୍ଟା ବି ରେକର୍ଡ଼ ହେଉଛି। ମୁଁ କୌଣସି ଶୁଣା କଥାକୁ ବିଶ୍ୱାସ କରୁନି ସାର୍। ଯାହା ନିଜେ ଫିଲ୍ କରିଛି, ଯାହା ଅଙ୍ଗେ ନିଭେଇଛି, ସେ କଥାକୁ କହୁଛି। ଠିକ୍ 7 ଦିନ ତଳେ 2ଟା ହସ୍ପିଟାଲରୁ ବେଡ଼୍ ନ ପାଇ ଫେରିଲା ପରେ ଲାଷ୍ଟକୁ ଆମେ ଆପଣଙ୍କ ହସ୍ପିଟାଲକୁ ମୋ ବାପାଙ୍କୁ ନେଇକି ଯାଇଥିଲୁ। ଦେଖନ୍ତୁ, ବହୁତ ରିକ୍ୱେଷ୍ଟ କଲା ପରେ ବି ଆଇସିୟୁ ତ ଦୂରର କଥା, ଗୋଟେ ଜେନେରାଲ ବେଡ଼୍ ବି ଠିକ୍ସେ ମିଳିପାରିଲାନି। ବାଧ୍ୟ ହେଇକି ଆମେ ମୋ ବାପାଙ୍କୁ ସେଠି ଆଡ଼ମିଟ୍ କଲୁ। ମୋ ବାପା ବହୁତ ସିରିୟସ୍ ଥିଲେ ସାର୍, ତାଙ୍କ ଅକ୍ସିଜେନ୍ ଲେବୁଲ୍ ଅପ୍ ଡାଉନ୍ ହେଉଥିଲା, କିନ୍ତୁ ଆପଣଙ୍କ ଉପରେ ଆମେ ଭରସା କରି ଆମ ବାପାଙ୍କୁ ଆଡ଼ମିଟ୍ ବି କଲୁ। 2 ଦିନ କାଳ ଗୋଟେ ବୁଢ଼ା ଲୋକ ସେମିତି ଗୋଟେ ବେଡ଼୍ରେ ପଡ଼ି ରହିଲା। ଆଉ 2 ଦିନ ପରେ ଆପଣ କହୁଛନ୍ତି, ଗୋଟେ କାମ କରୁନାହାନ୍ତି, ଆପଣ ଆପଣଙ୍କ ବାପାଙ୍କୁ ଗୋଟେ ବଡ଼ ହସ୍ପିଟାଲକୁ ନେଇଯାଆନ୍ତୁ, ଆମେ ଡିସଚାର୍ଜ କରିଦେଉଛୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲି, ଦେଖନ୍ତୁ ମୋ ବାପାଙ୍କର ଅକ୍ସିଜେନ୍ ଲେବୁଲ୍ ଠିକ୍ ଆସିଯାଉ, ଆମେ ତାକୁ ଗୋଟେ ବଡ଼ ହସ୍ପିଟାଲକୁ ନେଇଯିବୁ। କିନ୍ତୁ ନା, ଆପଣ କହିଲେ ସେ ଠିକ୍ ଅଛନ୍ତି, ଆପଣ ତାକୁ ଭୁବନେଶ୍ୱର ନେଇଯାଆନ୍ତୁ। ଆପଣ ଆଣି ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ ଫୋପାଡ଼ି ଦେଲେ ସାର୍। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଗୋଟେ 58 ବର୍ଷର ବୁଢ଼ାକୁ ମୁଁ ଏକୁଟିଆ ଗୋଟେ ଆମ୍ବୁଲାନ୍ସରେ ସମ୍ଭାଳିଛି, ଯେଉଁଠି ଗୋଟେ ଏସି ବି ନଥିଲା ସାର୍। ମୁଁ ଚିତ୍କାର କରୁଥିଲି, ଆପଣଙ୍କ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ଡାକୁଥିଲି, ସେ ନର୍ସ, ସେ ଯେଉଁ କମ୍ପାଉଣ୍ଡର କି ରାଜେଶ ବାବୁ ନା କ'ଣ ତାଙ୍କ ନା, ଆଉ ଆପଣଙ୍କ ଡକ୍ଟର ମାନସ ସାର୍, ସେ ଦୂରରେ ଠିଆ ହେଇକି ଆମକୁ ଦେଖୁଥିଲେ ସାର୍। କରୋନା ହେଇଛି ବୋଲି ସେମାନେ ଟଚ୍ ବି କଲେନି ସାର୍। ମୁଁ କିନ୍ତୁ ମୋ ବାପାଙ୍କ ପାଖେ ଥିଲି ସାର୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଗୋଟେ ବୁଢ଼ା ଲୋକ ଯେତିକି କଷ୍ଟ ପାଇଛି, ଆପଣ ହିସାବ ରଖିଛନ୍ତି ସାର୍? ଆପଣ ଜାଣିଛନ୍ତି ସାର୍, ମିଷ୍ଟର କୋଭିଡ ଯୋଦ୍ଧା?
ଆପଣଙ୍କ କଥା ଶୁଣି ମୁଁ ଦୁଃଖିତ ସାର୍। ମୁଁ ତ ଆପଣଙ୍କ ସାଙ୍ଗେ ସେମିତି କିଛି କରିନି।
ଆପଣ ଜାଣିନାହାନ୍ତି, ଆମକୁ କହୁଛନ୍ତି। ଏବେ କୁହନ୍ତୁ ସାର୍, ଆମେ ଆପଣଙ୍କ ପେସେଣ୍ଟକୁ O2 free of କଷ୍ଟରେ ସପ୍ଲାଏ କରିପାରିବୁ।
ନାଇଁ sir, thank you so much. ମୁଁ ଏବେ ମୋ ବାପାଙ୍କ ପାଇଁ ଅକ୍ସିଜେନ୍ ଆରେଞ୍ଜ କରିସାରିଛି, ରିଲାକ୍ସ।
ତା ମାନେ ଆପଣ ଅକ୍ସିଜେନ୍ କିଣିବେନି ଆଉ ଆପଣଙ୍କର ବାପା ଏବେ ସମ୍ପୂର୍ଣ୍ଣ ଭଲ ଅଛନ୍ତି, ଏକଥା ଫାଷ୍ଟରୁ କହିପାରିଥାନ୍ତେ। ଆମେ ବି ଆଜ୍ଞା ଦିନକୁ 500 ପେସେଣ୍ଟ ହ୍ୟାଣ୍ଡେଲ୍ କରୁଛୁ।
ରେସ୍ପେକ୍ଟ ସାର୍, ମୋ ବାପା ଏବେ ବହୁତ ଭଲରେ ଅଛନ୍ତି। ଆଜି ମୁଁ ଟିକେ ଅଧିକ କହିବାକୁ ଚାହୁଁଛି, ପ୍ଲିଜ୍ don't mind. ମୁଁ ଟିକେ ଗପିବେ, ଆପଣ ଟିକେ ଶୁଣିବେ, ପ୍ଲିଜ୍ ଫୋନ୍ କାଟିବେନି। ଆପଣ ଜାଣିଛନ୍ତି ନା, ଯେଉଁମାନେ ଡକ୍ଟରମାନଙ୍କ ପକେଟକୁ ଆଜିକାଲି ଗରମ କରିପାରନ୍ତି, ସେଇମାନଙ୍କର ଟ୍ରିଟମେଣ୍ଟ ଠିକ୍ଠାକ୍ ହୁଏ। ଆମ ଭଳିଆ ଲୋୟର ମିଡ଼ିଲ୍ କ୍ଲାସ୍ ଯେଉଁମାନଙ୍କର ରେଫରେନ୍ସ ନଥାଏ, ସେମାନେ ତ ଏମିତି ହସ୍ପିଟାଲ ବେଡ଼୍ରେ, କେଉଁଠି ଧାଡ଼ିରେ, କେଉଁଠି ଗଳି କନ୍ଦିରେ, କେଉଁଠି କେଉଁଠି ନା କେଉଁଠି ଏମିତି ଟର୍ଚର ହେଉଥାନ୍ତି, ଠିକ୍ ନା ସାର୍? ରାଇଟ୍?
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଭଳିଆ ଲୋକକୁ ବୁଝେଇ ହେବନି। ଆପଣଙ୍କ ଧାରଣା ହସ୍ପିଟାଲକୁ ନେଇ ପୁରା ଭୁଲ। ଆପଣଙ୍କ ଫାଦର ଏବେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, that's okay. ଫାଲତୁରେ କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି? Thank you so much.
Time, time ଆଉ ରେସ୍ପନ୍ସିବିଲିଟି। ଆପଣ ମୋତେ ଟାଇମ୍ ଆଉ ରେସ୍ପନ୍ସିବିଲିଟି ଶିଖାଉଛନ୍ତି ସାର୍? ପୁଣି 7-8 ଦିନ ପରେ ଆପଣ ମୋତେ ଫୋନ୍ କରୁଛନ୍ତି ଅକ୍ସିଜେନ୍ ବିକ୍ରି କରିବା ପାଇଁ, ଯେତେବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲି ମୋ ବାପାଙ୍କୁ ଟିକେ ଆଡ଼ମିଟ୍ କରାଇ ଦିଅନ୍ତୁ, ତାଙ୍କ ଅକ୍ସିଜେନ୍ ଟିକେ ଲେବୁଲକୁ ପଳେଇ ଆସୁ, ତାକୁ ଟିକେ ଠିକ୍ସେ ଟ୍ରିଟମେଣ୍ଟ କରନ୍ତୁ, ମୁଁ ପେମେଣ୍ଟ କରିବା ପାଇଁ ରେଡ଼ି ଅଛି। କେଉଁଠି ଥିଲା ଆପଣଙ୍କର ଟାଇମ୍ ଆଉ ରେସ୍ପନ୍ସିବିଲିଟି ସୋ କଲ୍ଡ ସାର୍? ଏବେ ରେଜିଷ୍ଟରଟା ଚେକ୍ କରି ଆପଣ ମୋ ବାପାଙ୍କ ନାଁଟା ପାଇଗଲେ, ତାପରେ ମୋ ନମ୍ବରଟାକୁ ଫୋନ୍ କରିକି ଆପଣ କହୁଛନ୍ତି ଆପଣଙ୍କ ପାଖରେ ଅକ୍ସିଜେନ୍ ଆଭେଲେବୁଲ୍ ଅଛି ଆଉ ଆପଣ ଆମକୁ ଅକ୍ସିଜେନ୍ ସପ୍ଲାଇ କରିବେ। Where is your time and responsibility, sir? ଫାଲତୁରେ ମୁଁ ଆପଣଙ୍କ ଟାଇମ୍ ଆଉ ରେସ୍ପନ୍ସିବିଲିଟି ୱେଷ୍ଟ କରୁଛି। ଆରେ ମୁଁ ନୁହେଁ, ମୋ ବାପାଙ୍କ ଭଳିଆ 20 ଜଣ ଲୋକ ସେଠି ଏମିତି ଲଙ୍ଗଳା ଫୁଙ୍ଗୁଳା ହେଇକି ପଡ଼ିଥିଲେ, କିଏ ବେସିନ୍ ତଳେ, କିଏ ବାଥରୁମ୍ ଡୋର୍ ପାଖରେ, ଆଉ କିଏ କେଉଁଠି। ଏର ଆନ୍ସରଟା ନା ଆପଣଙ୍କ CCTV footage better ଦେବ। ଅଛି ନା ସାର୍? ନା ମୁଁ ଦେଖେଇଦେବି?
ଗୋଟେ ମିନିଟ୍ ସାର୍, ମୁଁ ବେଡ୍ ନମ୍ବର 36 ଇନଚାର୍ଜ ଥିବା ଡକ୍ଟରଙ୍କୁ ଫୋନ୍ ଲଗାଉଛି, ଆପଣ ନିଜେ କଥା ହେଇଯିବେ।
ଥାଉ ସାର୍, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଆପଣମାନଙ୍କ ପରି କୋଭିଡ଼ ଯୋଦ୍ଧାମାନଙ୍କର, କୋଭିଡ଼ ପେସେଣ୍ଟମାନଙ୍କ ପ୍ରତି ସମବେଦନାକୁ ବଢ଼ିଆ ମୁଁ ବୁଝିପାରୁଛି ସାର୍। ଏପର୍ଯ୍ୟନ୍ତ ଆପଣ ଜାଣିବି ନାହାନ୍ତି ମୋ ବାପା ଆପଣଙ୍କ ହସ୍ପିଟାଲରେ କେଉଁ ବେଡ଼୍ରେ ଆଡ଼ମିଟ୍ ଅଛନ୍ତି କି ନାହିଁ।
ଏକ୍ସକ୍ୟୁଜ୍ ମି ସାର୍, ଆପଣ ଆମ ଫ୍ରାଟର୍ନିଟିକୁ ଏମିତି ବଦନାମ କରିପାରିବେନି।
ଶୁଣନ୍ତୁ, ଆପଣଙ୍କ ଏ ଯେଉଁ ଅକ୍ସିଜେନ୍ ଲେଭେଲଟା ସମ୍ପୂର୍ଣ୍ଣ ଲୋ ହେଇକି ଆପଣ ମରିଯିବା ପୂର୍ବରୁ ସାର୍, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି ସାର୍। ମୁଁ ସେଇ ହସ୍ପିଟାଲ ଷ୍ଟାଫ୍ ସେଇମାନଙ୍କୁ କହୁଛି ଯେଉଁମାନେ ଡ୍ୟୁଟିରେ ଖିଲାପ କରନ୍ତି, ଯେଉଁମାନେ ଆମମାନଙ୍କ ପରି ପେସେଣ୍ଟମାନଙ୍କୁ ଶୋଷଣ କରନ୍ତି ସାର୍। ଆଜିକାଲି ତ ମିଡ଼ିଆରେ ଆପଣମାନଙ୍କର ବହୁତ ଭଲ କାରନାମା, TV, radio, news paper, print media, digital media, ସବୁଠି ପବ୍ଲିକ ମୁହଁରେ ଆପଣମାନଙ୍କର ଭଲ କାରନାମାର ଭାଇରାଲ ଭିଡ଼ିଓ ହେଉଛି ନା ସାର୍, ପ୍ରଶଂସା ହେଉଛି ନା ସାର୍? କିନ୍ତୁ ଯେଉଁ ବ୍ଲାକ୍ ଟ୍ରୁଥ୍, କଳା ସତ୍ୟଟା ଅଛି ନା ସାର୍, ସେଇଟା ବି ସମସ୍ତେ ଜାଣିବା ଦରକାର ସାର୍। ଟିକେ ଶୁଣନ୍ତୁ ଆଜ୍ଞା, ବହୁତ ଖବର ଚପି ଯାଉଛି, ଅନେକ ଖବରକୁ ଚପେଇ ଦିଆଯାଉଛି। ଆପଣମାନଙ୍କ ହସ୍ପିଟାଲରୁ ବେଳେବେଳେ ପେସେଣ୍ଟମାନେ ମରିଯାଉଛନ୍ତି, ଆଉ ବେଳେବେଳେ ପେସେଣ୍ଟମାନଙ୍କର ଅର୍ଗାନକୁ ଗାୟବ କରିଦିଆଯାଉଛି ମୃତ୍ୟୁ ପରେ। ଆଉ ବେଳେବେଳେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ନେଇକି ଆସୁଛନ୍ତି, ହଠାତ୍ ସ୍ୱାମୀଟା ଗାୟବ, ସ୍ତ୍ରୀଟା ହଠାତ୍ ବାହାରେ ଠିଆ ହେଇକି ନ୍ୟୁଜ୍ ଚ୍ୟାନେଲକୁ ବାଇଟ୍ ଦେଉଛି, ମୋ ସ୍ୱାମୀ ମରିଗଲେ, ମୋ ସ୍ୱାମୀକୁ ମୁଁ ପାଉନି, ହସ୍ପିଟାଲ ବାଲା କହୁଛନ୍ତି ସେ ମଶାଣିରେ ଅଛନ୍ତି, ତାଙ୍କୁ ସେଇଠି ଯାଇ ଆଟେଣ୍ଡ କରନ୍ତୁ, ମୁଁ କ'ଣ କରିବି ଆଜ୍ଞା? ହଉନି ସାର୍, ହଉନି ସାର୍। ଏ ନ୍ୟୁଜ୍ଟା କାଲି ଭାଇରାଲ ହେଇନି ସାର୍? 1 ମିଲିୟନ ଭ୍ୟୁଜ୍ରେ ପହଞ୍ଚିଲାଣି ସାର୍, ୟୁଟ୍ୟୁବରେ ଦେଖିନାହାନ୍ତି ସାର୍?
ଖାଲି ଆମ ହସ୍ପିଟାଲରେ ଏମିତି ଇଲିଗାଲ କାମ ହେଉଛି ବୋଲି ଆପଣ କ'ଣ ପ୍ରୁଫ୍ ଦେଇପାରିବେ?
ପ୍ରୁଫ୍ ସାର୍, ଆପଣମାନେ ଧଳା ଚାଦର ଭିତରେ ଥିବା ଭଲ ମଣିଷ ବୋଲି ପ୍ରୁଫ୍ ଦେଇପାରିବେ ସାର୍? ଆପଣ ଜାଣିଛନ୍ତି, ଆଜି ସକାଳେ ଅକ୍ସିମିଟରରେ ମୋ ଅକ୍ସିଜେନ୍ ରିଡ଼ିଂ 95 ନା 98 ଥିଲା ସାର୍। କିନ୍ତୁ ଜାଣିଛନ୍ତି, ମୋତେ ଏବେ ବି ବହୁତ ଶ୍ୱାସରୁଦ୍ଧ ଲାଗୁଛି ସାର୍। କିନ୍ତୁ ମୁଁ ଭାବୁଛି I am not COVID positive. ମୁଁ ବି ଗୋଟେ କୋଭିଡ଼ ଯୋଦ୍ଧା ସାର୍। ଆପଣ ଜାଣିଛନ୍ତି, ମୁଁ ମୋର 30,000 ଟଙ୍କା ଚାକିରିଟାକୁ ଆଜି ନାତ ମାରିଛି, କାହିଁକିନା ସାର୍, ମୋ ବସ୍ ମଣିଷର ଇମୋସନ୍ ଆଉ ରେସ୍ପନ୍ସିବିଲିଟି, ଟାଇମ୍ ଏସବୁକୁ ଧ୍ୟାନ ଦିଏନି। ମୋ ବସ୍ ଧ୍ୟାନ ଦିଏ ତା କମ୍ପାନୀର ପ୍ରଫିଟ୍ ଆଉ ବିଜନେସ୍କୁ। ଶୁଣୁଛନ୍ତି ନା ସାର୍?
ହଁ, ଶୁଣୁଛି ଆଜ୍ଞା।
Thank you sir. ଆପଣ ଜାଣିଛନ୍ତି, ମୋ ପାଇଁ ଆଗକୁ ଆଉ କେବେ ରଜ, ଦୀପାବଳି, ଦଶହରା ଆସିବନି, କାହିଁକି ନା 7 ଦିନ ତଳେ ମୁଁ ମୋ ବାପାଙ୍କୁ ହରାଇ ସାରିଛି, ହରାଇ ସାରିଛି ସାର୍। ତାର ହିସାବ ଆପଣ ରଖିଛନ୍ତି? କୁହନ୍ତୁ, ମୋ ବାପାଙ୍କୁ ଆପଣ ଫେରେଇ ଦେଇପାରିବେ ମିଷ୍ଟର କୋଭିଡ ଯୁଦ୍ଧ? Hello sir, sir. ତମେ ସବୁ ଶୁଣୁଛ ନା ବାପା? ଆଜି ସିଷ୍ଟମର ଫେଲିୟର ପାଇଁ ମୁଁ ଅନାଥ ହେଇଗଲି ବାପା। ମୁଁ ଅନାଥ ହେଇଗଲି।